ଆଜି ସକାଳୁ ସକାଳୁ ମାନେ 2025ରେ ନୂତନ ବର୍ଷରେ ଆସିବା ପାଇଁ ପଡ଼ିଲା। ଦିଦିର ବର୍ତ୍ତମାନ ପାଇଁ ଦେହ ପୁରା ସିରିୟସ୍, ତ 2 ଦିନ ପାଇଁ ହସ୍ପିଟାଲ ଆଡମିଟ୍ ହବ। କଣ ଖାଲି ଦାନ୍ତ ଦେଖୁ? ହାପି ନ୍ୟୁ ଇୟର କହୁନ।
Happy New Year.
Happy new year ନୂତନ।
Happy New Year, Happy New Year.
ମାଇ ହାପି ନ୍ୟୁ ଇୟର କହିନି।
ପ୍ରେମିକାର ବାରିଆଡ଼େ।
Happy new year I. Happy ନବ। ମାଛ ଆସିଲା ଭାରି, ଚାଲନ୍ତୁ। ଦୋକାନ ପୁରା ଜାମ୍। ମାଛ କେହି ଖାଉନାହାନ୍ତି, ଚିକେନ ସମସ୍ତେ ଖାଉଛନ୍ତି। ମାଟି ହାଣ୍ଡି ଅଛି? ହଁ, ନାଇଁ, ମାଛ ଝୋଳ ଟିକେ ହବ।
ମାଛ ଭଜାକୁ ପଖାଳ।
ଏପଟେ ରୁମରେ ଆମର ସେମିତି ସବୁ ଥୁଆ ହେଇଛି। ଜଣା ନାହିଁ ସକାଳର ସୂର୍ଯ୍ୟ ଉଦୟ ପରେ ମାନେ ଭଗବାନ କାହା ପାଇଁ କୋଉ ରାସ୍ତା ଖୋଲିଥାନ୍ତି। Hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ଶୁଣି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ଥିବେ ବା ଭଲରେ ଥିବେ। ତ ସେମିତି ଜଗନ୍ନାଥଙ୍କ କୃପାରୁ ଖୁସିରେ ବା ଭଲରେ ରୁହନ୍ତୁ। ତ ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ନୂତନ ବର୍ଷର ଜଗନ୍ନାଥଙ୍କ କୃପାରୁ ଏଇ ବର୍ଷଟା ଆପଣମାନଙ୍କର ଭଲରେ କଟୁ। 2024 ଆପଣମାନଙ୍କର କେମିତି କଣ କଟିଲା କମେଣ୍ଟ ବକ୍ସରେ ଜଣାଇବେ। ତ ମୋର ତ 2024ଟା ଭଲରେ କଟିଛି। ତ ଫାଷ୍ଟ ଆଡ଼ୁ ଟିକେ ଦୁଃଖ ଟିକେ ରହିଲା, ତ ଏଣ୍ଡ ଆଡ଼କୁ ଆମର 2024 ଏଣ୍ଡ ଆଡ଼କୁ ଆଇଫୋନ୍ ଆଣିଲି, ତ ୟୁଟ୍ୟୁବ ପେମେଣ୍ଟ ମୋର ଆସିଲା। 2024ଟା ପୁରା ହାପିରେ ହାପିରେ କଟିଲା। ଏଣ୍ଡ ଆଡ଼କୁ ମାନେ ଶେଷ ଆଡ଼କୁ ପୁରା ପୁରା ଖୁସିରେ ଖୁସିରେ କଟିଲା। ତ 2025 କେମିତି କଣ କଟୁଛି ଦେଖାଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଆମେ ବୋଉକୁ ପଚାରିଦେବା କଣ ଆସିବ, ଆଉ ବୋଉ ଅନୁସାରେ ଟିକେ ଆଜି ରୋଷେଇ କରିବା। ବୋଉ କଣ ଖାଇବା ଆଜି ନନଭେଜ। ତ ଚାଲନ୍ତୁ, କାଲି ତ ଭୋଜି ମୁଁ କରିପାରିଲିନି, କାରଣ କାଲି ମଙ୍ଗଳବାର ଥିଲା ବେଲିଆ। ତ ଆଜି 2025ରେ ଭୋଜି କରିଛି, କାଲି 2024ରେ ଭୋଜି କରିପାରିଲିନି। 2025ରେ ଆଜି ଭୋଜି ହେବ, କିନ୍ତୁ ଘରେ ହବ। ତ ବୋଉକୁ ପଚାରିବା ବୋଉ ଆଜି କଣ ଖାଇବ। ତ ଚାଲନ୍ତୁ ଯେ ବୋଉ ବି ଡାକିଲାନି ସିଆଡ଼େ। ତ ବୋଉକୁ ପଚାରି ଦେଇ ତାପରେ ଗାଧେଇକି ତାର ମନ୍ଦିର ଯିବା, ମନ୍ଦିରର ପ୍ରଭୁଙ୍କ ଆଶୀର୍ବାଦ ନେଇକି ତାପରେ କିଣିବା ପାଇଁ ଯିବା। ତ ଚାଲନ୍ତୁ ଯିବା। 2025 ଆଜି ତ ସକାଳୁ ପିଲାଟାର କି ଅବସ୍ଥା ଦେଖନ୍ତୁ ନୂଆ ବର୍ଷଟାରେ। ରାତି ଯାଇକି ଭୋଜି କଲେ, ଯିଏ ଯୁଆଡ଼େ ସାଙ୍ଗସାଥି ଗଲେ, ଆମ ଟୋକା ଏଠି ବସିକି ମାଜୁଛି।
ନାଇଁ, ଆଉ ନେଇଛନ୍ତି ସବୁ ଯିଏ ଯାହାର ମାଜିବାକୁ, ମୁଁ ମୋର ଆଣିଛି ମାଜିବାକୁ।
ଓ, ପାର୍ଟ ପାର୍ଟ କରିଦେଇଛ ନା, ଯିଏ ଯାହା ଘରୁ ଆଣିଥିଲେ ସେ ମାଜିବ। ଆଉ ରାତିରେ କାହିଁ ମାଜିଲନି?
ରାତିରେ
ମୁଣ୍ଡ ଦୋଷ କଣ ହେଇଯାଇଥିଲା ଗୋଟେ ନା? ଆଡ଼ ଅନେଇଲ, ହଁ, ମୁଣ୍ଡ ବୁଲେଇ ହଉଥିଲା ଆଉ ନା। ବର୍ତ୍ତମାନ ସକାଳୁ ସକାଳୁ ଆସିକି ମାଜୁଛନ୍ତି। କିଏ ସେଟା କାହାକୁ ମାଣ୍ଡୁକୁ ଫୋନ କରିକି ହାପି ନ୍ୟୁ ଇୟର ଜଣାଏ, କିନ୍ତୁ ଇଏ ଆମର ବାସନ କୁସନକୁ ହାପି ନ୍ୟୁ ଇୟର ଜଣାଉଛି। ହଉ, ଧୋଇତେ ଯାଉ। ବୋଉ କହିଲା ଆମର ମାଛ ବେସର ଖାଇବ, ତ ପୁଣି ମାଟି ହାଣ୍ଡିରେ ବେସର କରାହବ, ତ ମାଛ ବେସର ତ ବୋଉ ଖାଇବ କହିଲା। ତ ଚାଲନ୍ତୁ ଯିବା, ମାଛ ନେଇକି ଆସିବା, ଗୋଟେ ହାଣ୍ଡି କିଣିକି ନେଇକି ଆସିକି ରୋଷେଇ କରିବା। ଆମ ଟୋକାକୁ ନହେଲେ ଭିଡ଼ିଓ କରିପାରିବିନି ମୁଁ। ବର୍ତ୍ତମାନ ଯାଉଛି ମାମୁଁ ଘରଠୁ, ମାମୁଁ ଘରଠୁ ଆମ ଟୋକାକୁ ନେଇକି ଯିବି। ତ ବର୍ତ୍ତମାନ ଆମର ଦିଦି ଆସିଛି ମାମୁଁ ଝିଅ। ହାପି ନ୍ୟୁ ଇୟର ନଣ୍ଡୁ, ହାପି ନ୍ୟୁ ଇୟର ରେ। ଖାଲି ଭାଇ ହାପି ନ୍ୟୁ ଇୟର କଣ ଖାଲି ଦାନ୍ତ ଦେଖୁ? ହାପି ନ୍ୟୁ ଇୟର କହୁନ।
Happy New Year.
Happy new year ନୂତନ।
Happy New Year.
ମାଇ ଆମର ରୋଷେଇ ବସିଛନ୍ତି। କଣ ମଟନ ନା ଚିକେନ ଆଜି?
ଆଜି ମାଛ।
ମାଛ, ଓହୋ, ଆମର ସେ ମାଛ। ମାଇ happy new year, happy new year, happy new year ମାଇ। ଆମ ସାନ ମାଇ ଇଏ ବର୍ତ୍ତମାନ ବୁଢୀ ଆମର ଖାଉଛନ୍ତି ହିରୋଇନ।
ପ୍ରେମିକାର ବାରିଆଡ଼େ।
Happy new year I.
ବାଇଡଙ୍କ ପୁଣି ବିଛୁଆତି ବଣ।
କଣ ବୋପା ଲାଗେ? ହାପି ନ୍ୟୁ ଇୟର କଣ ହୁଁ ବା? ହାପି ନବ। ହଉ, ଆମ ଟୋକା ପଳେଇଛି ଲାଟିନି ବଣ୍ଟି, ତ ଆଇଲା ପରେ ଆମେ ଯିବା ଆଣିବା ପାଇଁ ମାଛ। ଆଜି ସମସ୍ତଙ୍କର ଭାଇ, ତମର ଆଜି କଣ ସାନ ଭାଇ? ଆଜି ଭେଜ ତମର? ମଟନ କରୁନ? ମଟନ ତ ମଟନ ଖାଉଛ ନା ଖାଉନ?
ମଟନ ହେଲେ ଆଲାର୍ଜି ହଉଛି।
ଓହୋ, ମଟନ ଆମର କେହି ଖାଉନାହାନ୍ତି। ରାତିରେ ପ୍ରବଳ ଖାଇ ଦେଇଥିଲା ଭୋଜି କରିକି, ଲାଟିନ୍ ପଳେଇଥିଲା ସକାଳେ। ତ ଆମ ଟୋକା ଆଇଲା ହାରି ସାର୍ଟ ଫାର୍ଟ ପିନ୍ଧିକି। ତ ଚାଲ ଆମେ ପଳେଇବା ମାଛ ଦୋକାନ। ଚାଲ ମାଛ ଦୋକାନରୁ ତାର ଯିବା ମାଟି ହାଣ୍ଡି କିଣିବା ପାଇଁ ଗୋଟେ।
ମାଟି ହାଣ୍ଡି।
ହୁଁ, ବେସର ହବ, ମାଟି ହାଣ୍ଡି ବେସର ବା। ଚାଲ।
ଆମେ ଆସି ଫାଇନାଲ ପହଞ୍ଚିଗଲୁ ଆମ ବଜାରରେ। ତ ଚିକେନ ଦୋକାନରେ ଆଜି ପୁରା ଜାମ୍। ଏଠି ଚିକେନ ଦୋକାନରେ ଜାମ୍, ଏପଟେ ଚିକେନ ଦୋକାନ ଜାମ୍। ଆମେ ମାଛଟା ନେବା ଏଇଠୁ। ଚିକେନ ଦୋକାନ ପୁରା ଜାମ୍, ମାଛ କେହି ଖାଉନାହାନ୍ତି, ଚିକେନ ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ମାଛ ଆସିଲା ପରେ ଚାଲନ୍ତୁ ସିଧା ହାଣ୍ଡି କିଣିଦେବା, ହାଣ୍ଡି କିଣିକି ନେଇକି ପଳେଇବା, ରୋଷେଇ କରି ଖାଇବା।
ଆରେ ମାଛ ହେଲା କଟା ଆଉ ବେସର ହେଲା ବଟା, ଦେହରେ ତୋର ପଡ଼ିଛି ବୋଲି ବୟସର ଛିଟା।
ଆଜି ପୁରା ବଜାର ଜାମ୍, କାହିଁକି ନା ଆଜି ନୂଆ ବର୍ଷ ନା, ସବୁ ଚିକେନ ମଟନ କିଏ ଆଉ ଆମର ମାଛ କିଏ। ମଟନଟା ସେପଟେ ରହିଗଲା, ଆପଣମାନେ ଦେଖେଇଲିନି। ହଁ, ଏଇ ଦୋକାନ ମାଟି ହାଣ୍ଡି ଅଛି ନା ହାଣ୍ଡି ଅଛି ଗୋଟେ ଦବ? କେତେ ଟଙ୍କା? ଏ ଛୋଟ କି ଗୋଟେ ଦରକାର ବା। ହଁ, ଏ ରାନ୍ଧିବା ପାଇଁ ଖାଲି। ନାଇଁ, ମାଛ ଝୋଳ ଟିକେ ହବ, ବେସର। ହଁ ହବ। କେତେ ଟଙ୍କା ଏଇଟା?
ଏଇଟା 35ଟା 30 ଟଙ୍କା।
ହଁ,
35 40।
ତ ମାଟି ହାଣ୍ଡି ଆମର ଆସିଗଲା। ତ ଆମର ଆସିଗଲା ବର୍ତ୍ତମାନ ଏବେ ମାଟି ହାଣ୍ଡି। ତ ଚାଲ ଯିବା। ଦେ, ତୁ ଭାଙ୍ଗିଦେବୁ ତ। ଚାଲ, ଆମ ଟୋକା ବର୍ତ୍ତମାନ ପଳେଇଲା ଘରକୁ। ହଁ, ରେଡି। ତ ମୁଁ ନେଇକି ଚାଲିଲି ଘରକୁ। ଆମର ପହଲା ପହଲା ସେତେବେଳେ ଆମ ସାହି ମାନଙ୍କରେ ସବୁ ବନ୍ଧା ହୁଏ ଗାଈ ବଳଦ। ତ ଏବେ ନାହିଁ। ମାଉସୀ, ହାପି ନ୍ୟୁ ଇୟର। ଖାଇସାରିଲଣି? ସାବଧାନ ପୋଜିସନ ହେଇଯାଇଛୁ। ଧ ମାଛ ଆଉ ହାଣ୍ଡି ବର୍ତ୍ତମାନ ରେଡି ହେଇଯିବ ଆମର ମାଛ ବେସର ଦିଆ। ମାଟି ହାଣ୍ଡିରେ ହେଇଯିବ ବେସର। ତ ଚାଲ ଚାଲ, ମାଛଟା ଧୋଇକି ଭାଜିବା ଆଉ ତରକାରୀ ଦାୟିତ୍ୱ ମୋର। ଚାଲ। ଅଟାରେ ନେଲାନି ମ, ନେଲାନି। ଆସିଲୁ, ମତେ କହିଲୁ। ଏପଟେ ଆମର ମାଛ ଭଜା ସରିଯାଇଛି। ବୋଉ କହିଲା ଆଣି ମାଛ ଭଜାକୁ ଆଗ ଟିକେ ପଖାଳ ବାଡ଼େଇ ଦବା। ଏପଟେ ଲଙ୍କା ଫଙ୍କା ରସୁଣ ଦଳି ସାରିଲାଣି। ଆମର ପଖାଳ ଖିଆ ସରିଲା ପରେ ତାପରେ ଯାଇକି ତରକାରୀଟା ହବ। ବୋଉ ପୁରା ଦାନ୍ତ କାମୁଡ଼ିକି ଆମର ଲଙ୍କା ଚକୁଟୁଛି।
ମାଛ ଭଜାକୁ ପଖାଳ ଚଲେଇଦବା ପୁରା ନୂଆ ବର୍ଷରେ।
ଚଲେଇଦବା ପୁରା ନୂଆ ବର୍ଷରେ ନା, ତାପରେ ଦେଖିବା ଯାଇକି ତରକାରୀ ହବ।
ଆଗେ ଖାଇକି ପେଟ ଥଣ୍ଡା କରିଦଉ।
ଆମ ଓଡ଼ିଆ ମାନଙ୍କର ପଖାଳ ଜିନ୍ଦାବାଦ। ଖାଲି ପଖାଳ ଖାଇଦେଲେ 4ଟା ବେଳ ପର୍ଯ୍ୟନ୍ତ ଆଉ ଦରକାର ନାହିଁ କିଛି। ତ ଫ୍ରେଣ୍ଡସ୍, ଆଜି ରୋଷେଇ କରୁ କରୁ ସଡନ୍ ହସ୍ପିଟାଲ ଆସିବା ପାଇଁ ପଡ଼ିଲା, କାହିଁକିନା ଦିଦି ଦେହ ଟିକେ ଖରାପ, ତ ସେଥିପାଇଁ ସଡନ୍ ଆସିବା ପାଇଁ ପଡ଼ିଲା। ଆଜି ସକାଳୁ ସକାଳୁ ମାନେ 2025ରେ ନୂତନ ବର୍ଷରେ ଆସିବା ପାଇଁ ପଡ଼ିଲା। ଦିଦିର ବର୍ତ୍ତମାନ ପାଇଁ ଦେହ ପୁରା ସିରିୟସ୍, ତ 2 ଦିନ ପାଇଁ ହସ୍ପିଟାଲ ଆଡ଼ମିଟ୍ ହେବ। ତ ବର୍ତ୍ତମାନ ଯାଉଛି। ଦିଦି ଭୋକ ହେଲାଣି, ସକାଳୁ କିଛି ଖାଇନଥିଲା କାଲିଠୁ, କାଲି ସକାଳୁ ତ ନୁହଁ, କାଲିଠୁ କିଛି ଖାଇନଥିଲା। ତ ଯାଉଛି ବର୍ତ୍ତମାନ ପାଇଁ ହୋଟେଲ ଖାଇବା ଆଣିବା ପାଇଁ। ଭଉଣୀର ଦେହ ଖରାପ ହେଲେ ଭାଇର ଯାହା ଜାଣିଥିବ ସେଭଳିଆ କଷ୍ଟ ହୁଏ ଭାଇକି। ମତେ ଏଇନେ ସେଭଳିଆ ଫିଲିଙ୍ଗସ୍ ଲାଗୁଛି ମୋତେ। ଦିଦି ମୋର ଇଞ୍ଜେକ୍ସନ୍ 2ଟା ଖଣ୍ଡେ ନେଲା, ସେ କାନ୍ଦିଲା, ମୋର ଆଖିରୁ ଲୁହ ବୋହିଗଲା। ମାନେ ନୂଆ ବର୍ଷରେ ଏମିତି ସକାଳୁ ସିଚୁଏସନ୍ ହେଇଥିବ ବୋଲି ମୁଁ ଜାଣିନଥିଲି। ବର୍ତ୍ତମାନ ଯାଉଛି ଦିଦି ପାଇଁ ମିଲ୍ ଆଣିବା ପାଇଁ ହୋଟେଲରୁ। ତ ଏଇଠି ଅଛି ହୋଟେଲଟା, ଏଇଠୁ ନେଇଯିବା ଦିଦି ପାଇଁ।
ଖାଇବା। ନ୍ୟୁ ରାଜମହଲ ହୋଟେଲ ଦିଦି ପାଇଁ ଖାଇବା ନେଇଯିବା। ଭାଇ, ଭେଜ୍ କ'ଣ ଅଛି?
ମିକ୍ସ ହବ, ଆଳୁ ପୋଟଳ ହବ, ମିକ୍ସ ହବ, ଫୁଲ ଆଳୁ କୋବି ହବ, ଛତୁ ହବ, ପନିର ହବ।
ଫାଇନାଲ ଦିଦି ପାଇଁ ଭେଜ୍ ନେଇକି ଆସିଲି ହେରି। ସେ ଆଇଁଷ ଖାଉନି, ତ ତାକୁ ଆଇଁଷ ଭଲ ନୁହଁ, ତ ଦିଦି ପାଇଁ ଭେଜ୍ ଫାଇନାଲ ନେଇକି ଆସିଲି। ଯାଉଛି ଦିଦି ପାଇଁ ନେଇକି। ବର୍ତ୍ତମାନ ଦିଦି ପାଇଁ ଖାଇବା ନେଇକି ଆସିଲି ହେରି। ତାକୁ ନନଭେଜ୍ ଭଲ, କିନ୍ତୁ ଅଳ୍ପ ଅଳ୍ପ, ମାନେ ବେଶୀ ସେ ନନଭେଜ୍ ଖାଏନି। ମୋତେ କହିଲା ଭେଜ୍ ଆଣିଦେବୁ, ତ ତାର ଭେଜ୍ ନେଇକି ବର୍ତ୍ତମାନ ଯାଉଛି। ତ ଭାଇ ଆସିବେ ଡ୍ୟୁଟିରେ ଆମର 2ଟା 2:30 କି 3ଟାରେ ଆସିବେ। ସିଏ ଆଇଲା ପରେ ମୁଁ ଘର ଫେରିଯିବି ଘରକୁ। ଘରକୁ ଗଲେ ରାତିରେ ରୋଷେଇ କରିକି ଆଣିବି ବୋଉ, କାରଣ ଏଠି ଅଛି ମେଡ଼ିକାଲରେ, ପୁଣି ବୋଉ ପାଇଁ ରୋଷେଇ କରିକି ଆଣିବା ପାଇଁ ପଡ଼ିବ। ତ ନୂଆ ବର୍ଷରେ ଏମିତି ସିଚୁଏସନ୍ ହେବ ବୋଲି ମୁଁ ଭାବିନଥିଲି। ଆଜି ନୂଆ ବର୍ଷରେ ମେଡ଼ିକାଲରେ।
ହଁ ବା, ଆଉ ବର୍ଷ ସେମିତି କ'ଣ ହେଇଥିଲା, ଖାଲି ତ କିଛି ହେଇଗଲା।
ଏଠି ଦିଦି ଆମର ଖାଇକି ଶୋଇପଡ଼ୁଛି, ବୋଉ ଏପଟେ ରେଷ୍ଟ ନେଉଛି। ବୋଉ ରାତି ଯାଇକି ଶୋଇନି, ସେଥିପାଇଁ ଏଇନେ ଟିକେ ଗଡୁଛି। ରାତି ଦେଇର ଦେହ ଖରାପ ହେଇଥିଲା, ତ ବୋଉ ଏଇନେ ରେଷ୍ଟ ନେଉଛି ସେଥିପାଇଁ। ହଁ, ମୁଁ ଯାଉଛି।
ଶାଗୁ ଶୁଣୁନୁ, ଶାଗୁ ରୁଟି ସବୁ ଘୋଡ଼େଇକି ଫ୍ରିଜ୍ ଭିତରେ ରଖିଦେବୁ। ଫ୍ରିଜ୍ ଚଲେଇକି ଟିକେ ଚଲେଇକି ବନ୍ଦ କରିଦେବୁ।
ହଁ, ମୁଁ ଯାଉଛି।
ସବୁ ଚାରି ପକେଇଦେବୁ ଆଉ।
ହଁ ହଁ, ଭାଇ ଆସିଲେ ତ ମୁଁ ଯାଉଛି ଘରକୁ। 4ଟା ହେଲାଣି, ଖାଇନି ବି ଏତେ ହେଲାଣି। ଘରେ ଗଲେ ଟିକେ ରୋଷେଇ କରି ପୁଣି ଖାଇବାକୁ ପଡ଼ିବ ମୋତେ। ଆଗେ ଘରେ ଖିଆ ହେବ, ପୁଣି ଧୂପ ଦିଆ। 4ଟା ହେଇଗଲାଣି, ଗାଧୁଆ ପାଧୁଆ ହେଇକି। ତ ଭାଇ ଆସିଲେ, ଭାଇ ରହିଲେ, ରାତିରେ ଭାଇ ରହିବେ, ମୁଁ ସେଥିପାଇଁ ପଳେଇ ଆସିଲି।
ଏ ଜୀବନ ଏମିତି ଶୁଣା ଗୀତଟିଏ ରେ।
ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଏବେ ଘରେ। ତ ଜଣା ନାହିଁ ସକାଳର ସୂର୍ଯ୍ୟ ଉଦୟ ପରେ ମାନେ ଭଗବାନ କାହା ପାଇଁ କେଉଁ ରାସ୍ତା ଖୋଲିଥାନ୍ତି। ତ ଏଇନେ ପ୍ରତି ସେକେଣ୍ଡରେ କ'ଣ ହେଇଯିବ କେହି ଜାଣିପାରିବେନି। ତ ଯେମିତି ଆଜିର ଦିନଟା ମୋର କଟିଲା ନ୍ୟୁ ଇୟର୍ରେ 2025, ପୁଣି ଫାଷ୍ଟ ଦିନ। ତ ଦିଦିର କେମିତି ଦେହଟା ଭଲ ହେଇଯାଉ। ତ 2025ଟା ସବୁଦିନ ପାଇଁ ମନେ ରହିବ, ମାନେ ଲାଷ୍ଟ ଡେ ଯାକେ, 2025 ଡିସେମ୍ବର 31 ଯାକେ ମନେ ରହିବ ମାଇଣ୍ଡରେ। ଫାଷ୍ଟ ଦିନଟା କଟିଥିଲା ଜାନୁଆରୀ 1, ସବୁଦିନ ପାଇଁ ମନେ ରହିବ। ହଉ ଚାଲନ୍ତୁ ଯିବା, ଗାଧେଇକି ମନ୍ଦିରକୁ ଯିବା ଭାରି ଟିକେ। ସକାଳେ ଭାବିଥିଲି ଗାଧେଇ ପାଧେଇକି ମନ୍ଦିର ଯିବି, ତ କେତେ କ'ଣ ଭାବି ଦେଇଥିଲି, କିନ୍ତୁ କିଛି ହେଇପାରିଲାନି ଆଜି ଦିନଟା। ତ ଏତେବେଳେ ମୁଁ ଗାଧେଇନି, ହସ୍ପିଟାଲ ସାଙ୍ଗେ ସାଙ୍ଗେ ଆସିଲି। ଦିଦି ହଙ୍କା ଅଛନ୍ତି, ଦିଦି ତ କାଲି କି ପରଦିନ ଆସିବ, ବୋଉ ଅଛି, ତାପରେ ଭାଇ ଆସିଲେ ବୋଲି ମୁଁ ଆସିଲି ହେରି, ଘରେ ଏକୁଟିଆ ବୋଲିକା। ତ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିଦେଇକି ଆସିବା, ମନ୍ଦିର ଯିବା ଭାରି। ଏପଟେ ରୁମ୍ରେ ଆମର ସେମିତି ସବୁ ଥୁଆ ହେଇଛି। ହାଣ୍ଡି ଆସିଥିଲା ହବା ପାଇଁ ରୋଷେଇ, ବେସର ମାଛ, ତ ହାଣ୍ଡି ଆମର ସେମିତି ଥୁଆ ହେଇଛି। ଏପଟେ ମାଛ ସେମିତି ଥୁଆ ହେଇଛି, ଗୋଡ଼ିଆ ଗାଡ଼ି ଯେମିତି ପଡ଼ିଥିଲା ସେମିତି ଅଛି। ତ ମୁଁ ଯାଉଛି ଟିକେ ମନ୍ଦିର। ମନ୍ଦିରରୁ ଆସିଲା ପରେ ଭାତ ଟିକେ ରାନ୍ଧି ଦେଇକି ଖାଇଦେଇକି ଶୋଇବି। ପୁଣି ସକାଳୁ ପୁଣି କ'ଣ ହେଉଛି ଜଣା ନାହିଁ। ତ ବୋଉ ଟିକେ ଫୋନ୍ କରିଥିଲା ଏଇନେ, ଦେଇ ଦେହ ଟିକେ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ତ ଆଜି କିଛି ବ୍ଲଗ୍ଟି ଖାସ୍ ହେଇପାରିଲାନି, ଦିନଟା ଆଜି ପୁରା ହସ୍ପିଟାଲ କଟିଗଲା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।